ଚାଷ ପାଇଁ ବହୁ କଷ୍ଟ ସହୁଛନ୍ତି ଚାଷୀମାନେ। ଦିନରାତି ଅକ୍ଳାନ୍ତ ଓ ହାଡ଼ଭଙ୍ଗା ପରିଶ୍ରମ ମଧ୍ୟ କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଓ ବହୁ କଷ୍ଟ ମଧ୍ୟ ସହୁଛନ୍ତି। ସାର ଓ ବିଷ ପକାଇବା ବେଳେ ସାର ଓ ବିଷ ସଂସ୍ପର୍ଶରେ ଆସୁଛନ୍ତି ତ କେତେବେଳେ ସ୍ପର୍ଶଘାତ ସହୁଛନ୍ତି। ଏମିତି ସମୟରେ ଆସିଛି ଡ୍ରୋନ୍, ଯାହାକି ବିଲରେ ବିନା ପରିଶ୍ରମରେ ବିଷ ଓ ସାର ପକାଇ ପାରିବ। ଆସନ୍ତୁ ଦେଖିବା ଭଦ୍ରକରୁ ଏ ସମ୍ପର୍କିତ ଖବର। ଏବେ ବିଲରେ ସାର ଓ ବିଷ ପକାଇବା ପାଇଁ ଆଉ ଚାଷୀକୁ ବିଲ ଭିତରକୁ ଯିବା ପାଇଁ ପଡ଼ିବ ନାହିଁ। ଏହି କାମ କରିବ ଡ୍ରୋନ୍। ଯେଉଁ ଡ୍ରୋନ୍ ବିଭିନ୍ନ ସମୟରେ ଖେଳନା ଭାବେ ବ୍ୟବହାର ହୁଏ ତ କେଉଁଠି ବିଭାଘର ଓ ଅନ୍ୟ କାର୍ଯ୍ୟକ୍ରମରେ ଫଟୋ ଓ ଭିଡ଼ିଓ ପାଇଁ ବ୍ୟବହାର ହୁଏ। କିନ୍ତୁ ଏବେ ଏହି ଡ୍ରୋନ୍ ଚାଷ କାମରେ ଲାଗିବ। ଭଦ୍ରକ ଜିଲ୍ଲାର କେତେକ ଛାତ୍ର ତାଙ୍କ ସହଯୋଗୀଙ୍କ ସହ ମିଶି ଏହି ଡ୍ରୋନ୍ ତିଆରି କରିଛନ୍ତି। ବୁର୍ଲାସ୍ଥିତ ଭିସୁଟ କଲେଜର ଛାତ୍ରଙ୍କ ସହ ଭାଗିଦାର ଏରୋ ରୋବୋଟିକ୍ସ ବିଭାଗ ତରଫରୁ ତିଆରି ହୋଇଛି ଏହି ଡ୍ରୋନ୍। ଏକ ଷ୍ଟାର୍ଟଅପ୍ ସହ ମିଳିତ ଭାବେ ତିଆରି ଏହି ଡ୍ରୋନ୍ର ନାମ କିଷାନ ରୋଭର 17। 8 ମିନିଟ୍ ସମୟରେ 1 ଏକର ଜମିରେ ସାର ଓ ବିଷ ସିଞ୍ଚନ କରିବ। ଏହି ଡ୍ରୋନ୍ ଏକକାଳୀନ 30 ମିନିଟ୍ ଧରି ଉଡ଼ିବ। ଦୁଇଟି ଡ୍ରୋନ୍ ମଧ୍ୟରୁ ପ୍ରଥମ ଡ୍ରୋନ୍ଟି ବିଲ ଭିତରେ ପୋକକୁ ଚିହ୍ନଟ କରିବ, ପରେ ଅନ୍ୟ ଡ୍ରୋନ୍ ନିର୍ଦ୍ଧାରିତ ସ୍ଥାନରେ ବିଷ ସିଞ୍ଚନ କରିବ। ଏହାର ଭିଡ଼ିଓ ଓ ଡାଟା କମ୍ୟୁନିକେସନ୍ ରେଞ୍ଜ 15 କିଲୋମିଟର ହୋଇଥିବା ବେଳେ 50 କିଲୋମିଟର ରେଡ଼ିୟସରେ କାର୍ଯ୍ୟକ୍ଷମ ହେବ। ମାଟି ଉପରୁ 120 ମିଟର ଉପରେ ଉଡ଼ିପାରିବ ଏହି ଡ୍ରୋନ୍ଟି। ଏହି ଡ୍ରୋନ୍ର ନିର୍ମାଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଧାମନଗର ବ୍ଲକ ଅସୁରାଳିଠାରେ ଏକ ଡେମୋ ଶୋ ଦେଖାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଏହି ଟେକ୍ନୋଲୋଜି ମାଧ୍ୟମରେ ଚାଷୀ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
କେଉଁ ଜାଗାରେ ଚାଷ ସାରର ଆବଶ୍ୟକତା ଅଛି, କେଉଁ ଜାଗାରେ କୀଟନାଶକର ଆବଶ୍ୟକତା ଅଛି, କେଉଁଠି ଗଛର ଠିକ୍ ବୃଦ୍ଧି ହେଉନାହିଁ, କେଉଁଠି ପତ୍ରମୋଡ଼ା ହେଉଛି, ଏ କଥାକୁ ଡ୍ରୋନ୍ ମାଧ୍ୟମରେ କରିପାରିବେ। ଏବଂ ସରଳ ଜ୍ଞାନକୌଶଳ, ଡ୍ରୋନ୍ଟା ପାଇଁ ଜଣେ ଇଞ୍ଜିନିୟରର ଆବଶ୍ୟକ ସେ କଥା ନୁହେଁ। ସମସ୍ତେ ମୋବାଇଲରେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ସେମାନେ ନିଜେ ତାକୁ ଦେଖିପାରିବେ ଏବଂ ଚାଷ କୀଟନାଶକ ଓ ସାରକୁ ବି ସିଞ୍ଚନ କରିପାରିବେ। ଏ କଥା କେହି ଜଣେ ବଡ଼ ବୈଜ୍ଞାନିକ ମାନେ କରିନାହାନ୍ତି କି ବଡ଼ ଗବେଷକ ମାନେ କରିନାହାନ୍ତି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପଢ଼ୁଥିବା first year, second year, third ଇୟର୍ର ପିଲାମାନେ କରିଛନ୍ତି, ବୁର୍ଲା ରୋବୋଟିକ୍ସ କ୍ଲବ୍ର ପିଲାମାନେ କରିଛନ୍ତି। ତେଣୁ ଏଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆମେ ଏଠି ପ୍ରଦର୍ଶିତ କରେଇଥିଲୁ। କେଉଁଠି ସ୍ପିଡ଼ କମ୍ କରିବାର ଆବଶ୍ୟକତା ଅଛି, କେଉଁଠି ଚାଷୀମାନଙ୍କର ଆବଶ୍ୟକତା ସହିତ ତାକୁ ତାଳମେଳ କରିକି ସେ ଆଉ ଥରେ ପ୍ରଡ଼କ୍ଟଟିକୁ ବନେଇବେ। ଏବଂ ସରକାରୀ ବା ବେସରକାରୀ ପ୍ରୋତ୍ସାହନ ଯଦି ଏ ପିଲାମାନଙ୍କୁ ରହିପାରିବ, ନିଶ୍ଚୟ ଭାବରେ ଏ ଆଗାମୀ ଦିନରେ ଆମ ପାଇଁ ଏକ ଆଶାର କିରଣ ହୋଇ ସୃଷ୍ଟି ହେବ ବୋଲି ଆଶା ବ୍ୟକ୍ତ କରୁଛି।
ତେବେ ମାତ୍ର ସାର ଓ ବିଷ ସହ 1 ଏକର ଜମିକୁ ମାତ୍ର 700 ଟଙ୍କା ବ୍ୟୟରେ 8 ମିନିଟରେ ସିଞ୍ଚନ କରାଯାଇଛି। ଚାଷୀଙ୍କ ପାଇଁ ବହୁ ଉପଯୋଗୀ ଏହି ଡ୍ରୋନ୍। କମ୍ ଖର୍ଚ୍ଚ, କମ୍ ସମୟରେ ବିଷ ଓ ସାର ସିଞ୍ଚନ କରିବ ଏହି ଡ୍ରୋନ୍। ଆଗାମୀ ଦିନ ଛାତ୍ରଛାତ୍ରୀଙ୍କ ପ୍ରୟାସ ନିଶ୍ଚିନ୍ତ ଚାଷୀକୂଳ ମୁହଁରେ ହସ ଫୁଟାଇବ। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।